ସମସ୍ତଙ୍କୁ ନମସ୍କାର। ଆଜିର ଜ଼ିଲ୍ଲା ସ୍ତରୀୟ ଗୁରୁ ଦିବସ ଉତ୍ସବ ଏବଂ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉତ୍ସବରେ ଉପସ୍ଥିତ ଥିବା ମାନ୍ୟବର କୋରାପୁଟ ବିଧାୟକ ମହୋଦୟ, ମାନ୍ୟବର ଅଧ୍ୟକ୍ଷ ଜିଲ୍ଲା ପରିଷଦ ମହୋଦୟ, ମାନ୍ୟବର ଆରକ୍ଷୀ ଅଧୀକ୍ଷକ ମହୋଦୟ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ମହୋଦୟ, ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ମଞ୍ଚ ତଳେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଗଣ, ମିଡ଼ିଆ ବନ୍ଧୁଗଣ, ମୁଁ ସମସ୍ତଙ୍କୁ ଆଜିର ଗୁରୁ ଦିବସ ଅବସରରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆମ ଜୀବନରେ ପ୍ରତ୍ୟେକ ଶିକ୍ଷକ ହେଉଛନ୍ତି ଆମେ ଆଜି ଯାହା କରୁଛୁ ସେଥିପାଇଁ ପ୍ରେରଣା ଏବଂ ନିର୍ଦ୍ଦେଶକ। ସେହିମାନଙ୍କ ବିଦ୍ୟା, ଅନୁଭବ ଏବଂ ଶିକ୍ଷା ଆମକୁ ପ୍ରତିଦିନ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରୁଛି। ଏହି ଦିନରେ ଆମ ଦେଶର ଦ୍ୱିତୀୟ ରାଷ୍ଟ୍ରପତି ଶ୍ରୀ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ସ୍ମରଣ କରିବା ଉଚିତ ଏବଂ ସେ ତାଙ୍କର ନିଜ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ଏବଂ ଦେଶର ଶିକ୍ଷା ମଣ୍ଡଳୀକୁ ଗୋଟେ ନୂଆ ଦିଗ ଆଗକୁ ବଢ଼ିବା ପାଇଁ ଦେଇଛନ୍ତି। ସୋ ଏହି ଅବସରରେ ଆମ ସମସ୍ତଙ୍କ ପାଇଁ ଖୁସିର କଥା, ଆମ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରୁ ଟପ୍ 100 ଛାତ୍ରଛାତ୍ରୀମାନେ ଏବଂ ଜିଲ୍ଲାରେ ଥିବା ଟପ୍ 100 ଛାତ୍ରଛାତ୍ରୀମାନଙ୍କୁ ଆମେ ଆଜି ତାଙ୍କର ବୋର୍ଡ଼ ଏକ୍ଜାମ୍ ପରଫର୍ମାନ୍ସକୁ ନେଇକି ଆଜି ଆମେ ତାଙ୍କୁ ସମ୍ମାନିତ କରିବାକୁ ଯାଉଛୁ ଏବଂ ଆମର ବିଭିନ୍ନ ବ୍ଲକରୁ ଆସିଥିବା ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ ତାଙ୍କର କ୍ୟାରିୟର ଭିତରେ ବହୁତ ଜଣଙ୍କର, ବହୁତ ଛାତ୍ରଛାତ୍ରୀଙ୍କର ପରିବର୍ତ୍ତନ ପାଇଁ ତାଙ୍କର ନିଜର ଭୂମିକାକୁ ବହୁତ ଭଲ ଭାବରେ ନିଭାଇଛନ୍ତି। ଏହି ଅବସରରେ ମୁଁ ସମସ୍ତଙ୍କୁ ଗୋଟେ କାହାଣୀ କହିବାକୁ ଚାହୁଁଛି। ଆପଣ ସମସ୍ତେ ଜାଣିଥିବେ ମଧ୍ୟ ଏଇଟା। ଆପଣ ସମସ୍ତେ ଜାଣିଛନ୍ତି ମହାଭାରତର ଯେଉଁ ଦ୍ରୋଣାଚାର୍ଯ୍ୟ ଏବଂ ଅର୍ଜୁନର କାହାଣୀ। ଏଇଠି ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଆପଣ ସମସ୍ତ ନିଜେ ଦ୍ରୋଣାଚାର୍ଯ୍ୟ ବୋଲି ନିଜ ନିଜ ଶିଷ୍ୟମାନଙ୍କୁ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରେରଣା ଦେବା କଥା ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ ଭିତରେ ଥିବା ଅର୍ଜୁନକୁ ବାହାର କରିବା ପାଇଁ ଯାହା ଯାହା ଆପଣଙ୍କର ନିଜର କ୍ୟାରିୟରରେ କରିବାର ଅଛି, ସେଇଟା ନିଶ୍ଚିତ ଭାବରେ ଆପଣମାନେ ଚେଷ୍ଟା କଲେ ପ୍ରତ୍ୟେକ ଛାତ୍ରଛାତ୍ରୀ ଭିତରେ ଥିବା ଅର୍ଜୁନ ନିଶ୍ଚିତ ଭାବରେ ଆଗକୁ ଆସିବେ। ଏବଂ ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul କଲାମଙ୍କର ଗୋଟେ କୋଟ୍ ଆପଣ ସମସ୍ତଙ୍କୁ କହି ରଖିବାକୁ ଚାହୁଁଛି। "When it rains, every bird finds shelter, but a eagle flies above the clouds to avoid the rain." ଏହାର ଅର୍ଥ ହେଉଛି ଆମ ସମସ୍ତଙ୍କର ଜୀବନରେ କିଛି ନା କିଛି ଅସୁବିଧାରେ ଆମେ ସବୁବେଳେ ସମ୍ମୁଖୀନ ହୁଏ, କିନ୍ତୁ ଆମର ଷ୍ଟ୍ରାଟେଜି ରହିବାର ଅଛି, ଆମର ଚିନ୍ତାଧାରା ଏମିତି ରହିବାର ଅଛି, ସେ ଅସୁବିଧାକୁ ଦୂର କରିବା ପାଇଁ କି ରାସ୍ତା ନେବାର ଅଛି ଆଉ ତା ପାଇଁ ଆମେ କେତେ କଠିନ ପରିଶ୍ରମ କରିବାର ଅଛି, ସେ ବିଷୟରେ ଆମେ ସବୁବେଳେ ଚିନ୍ତା କରିବାର ଅଛି। ସେ ଯେଉଁ ଗରୁଡ଼ ଅନ୍ୟ ପକ୍ଷୀ ଭଳିଆ ସେ କୌଣସି ଆଶ୍ରୟ ଖୋଜୁନି, ମେଘ ଉପରକୁ ଯାଇକି ବର୍ଷାକୁ ଆଭଏଡ଼ କରିବା ପାଇଁ ସେ ଚେଷ୍ଟା କରିକି ଅବଷ୍ଟାକଲ୍ସକୁ ଓଭରକମ୍ କରିବା ପାଇଁ ସେ ମେଘ ଉପରକୁ ଚଢ଼ିଯାଏ। ତ ଆମ ନିଜ ଜୀବନରେ ମଧ୍ୟ ସେହିଭଳି ଯାହା ବି ଅସୁବିଧା ଆସିବ, ଯାହା ବି ଆମ ଦିଗରେ ଅବଷ୍ଟାକଲ୍ସ ଆସିବ, ତାକୁ କେମିତି କ୍ରସ୍ କରିବା ଏବଂ ଆମର ଯାହା ବି ବିଜୟ ରହିବ, ଆମର ସକ୍ସେସ୍, ଯେତେବେଳେ ଆମେ ଯାହା ବି ଅସୁବିଧାକୁ ସମ୍ମୁଖୀନ ହେଉଛୁ, ସେ ଅସୁବିଧାରୁ କେତେ ଜଲ୍ଦି ଆମେ ଆଗକୁ ବଢ଼ିପାରୁଛୁ, ତାକୁ ନେଇକି ହିଁ ଆମ ନିଜର ବିଜୟ ସବୁବେଳେ ରହିବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଶିକ୍ଷକମାନଙ୍କୁ, ଆମର ଛାତ୍ରଛାତ୍ରୀମାନଙ୍କୁ, ନିଜର ଜୀବନରେ ଗୋଟେ ଲକ୍ଷ୍ୟ ଆପଣ ନିଜେ ନିଜେ ଡିସାଇଡ଼୍ କରିବେ। ସେ ଲକ୍ଷ୍ୟକୁ ନେଇକି ଯାହା କାର୍ଯ୍ୟ କଲେ ସେ ଲକ୍ଷ୍ୟକୁ ଆପଣ ଆଚିଭ୍ କରିପାରିବେ। ଆମର ପ୍ରତିଦିନର ଚିନ୍ତାଧାରା ସେହିଭଳି ରହିବାର ଅଛି। ମୁଁ ଏତିକି କହି ଆଜିର ଗୁରୁ ଦିବସ ଅବସରରେ ସମ୍ମାନିତ ହେବାକୁ ଥିବା ସମସ୍ତ ଛାତ୍ରଛାତ୍ରୀ ବନ୍ଧୁମାନଙ୍କୁ ମୁଁ ପୁଣି ଥରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।